ଭାଇନା, ଆରମ୍ଭଟା କେମିତି ଥିଲା?
ଆରମ୍ଭ ଆଜ୍ଞା 1995 ମସିହା ମାର୍ଚ୍ଚ 5 ତାରିଖରେ ଝୁମ୍ପୁଡ଼ି ଚାଳିଆରେ ଦୋକାନ ହେଇଥିଲା।
ପ୍ରଥମେ ଝୁମ୍ପୁଡ଼ିଟା ଥିଲା ନାଇଁ କି?
ଝୁମ୍ପୁଡ଼ି ଚାଳିଆ, ଝୁମ୍ପୁଡ଼ି ଚାଳିଆରୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ଆସି ଏଇ ଜାଗାରେ ପହଞ୍ଚିଛୁ। ବହୁ ପରିଶ୍ରମ ହେଇଛି, ଲୋକଙ୍କ ଭଲ ପାଇବା ବି ବହୁତ ଅଛି ଆଜ୍ଞା। ଲକଡାଉନ ସଟଡାଉନ ବାତ୍ୟା ହେଲେ ବି ଆମ ବେପାର ହବ। ଆମ ଭଲ ପାଇବା, ଆମ କଷ୍ଟମର ସ୍ୱତନ୍ତ୍ର ନିଆରା ଆଜ୍ଞା।
ମାନେ ଭାଇନାଙ୍କର ଗୋଟେ ଅଲଗା ପରିଚୟ।
ଭଲ ପାଇବା ଅଛି। ଆଉ ଭଲ ପାଇବା ହେଲେ ଲୋକ ଆମ ପାଖକୁ ନହେଲେ ଫେରିକି ଗଲେ କୋଉଠି ଖାଇବେ, ନହେଲେ ଖାଇବେନି ଆଜ୍ଞା, ଏଇଠି ଖାଇବେ। ଏଇଟା ଚିକେନ କଷା ଆଜ୍ଞା। ଆ ଦେହରେ ପାଣି ଆଜ୍ଞା, ପାଣି ବେଶୀ ଦିଆହବନି, ପାଣି କମ୍ ଦିଆହବ।
ଚିକେନ କଷାଟା ନାଇଁ କି? ପିସ୍ ତ ଭଲ ଅଛି, ଦେଖିଲେ ଟିକେ।
ଚିକେନ କଷା ପୁରା ଏଇଟା।
ବଢିଆ ସାଇଜ ପିସ୍ ରଖିଛନ୍ତି ପୁରା।
ସେତେବେଳେ ଆପଣଙ୍କର ସାଧା ମିଲ୍ 5 ଟଙ୍କା ଥିଲା, ମାଛ ମିଲ୍ 7 ଟଙ୍କା, ଆଉ 10-12 ଟଙ୍କା ହେଲେ ମଟନ ଖାଇବେ ଲୋକ।
ମାନେ 10-12 ଟଙ୍କାରେ ମଟନ।
ଏଇଟା ଆଜ୍ଞା ଚିଙ୍ଗୁଡ଼ି ମସଲା, ଏଇଟା ବଡ଼ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ସାଇଜଟା, ଆରେ ବାପରେ!
ନମସ୍କାର, ଜୟ ଜଗନ୍ନାଥ। ଦାସ ବ୍ରଦର୍ସର ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ସବୁଠୁ ପୁରୁଣା ସବୁଠୁ ପୁରୁଣା ହୋଟେଲ, ଯାହାକି 1995 ମସିହାରୁ ଏ ହୋଟେଲଟି ଆରମ୍ଭ ହେଇଛି।
ସବୁଠୁ ପୁରୁଣା। ଆଉ ସବୁଠୁ ବଡ କଥା କଣ କହିଲେ, ସତ କଥା କହୁଛି, ଯୋଉ କୁହନ୍ତିନି ବଣ ମଲ୍ଲି ବଣରେ ଫୁଟି ଝଡ଼ିଯିବା, ଏ ହୋଟେଲଟି ହଉଛି ସେଇଆ। କାହିଁକିନା ଏତେ ବଡ ହୋଟେଲ, ଏତେ ଭଲ ହେଇଅଛି, କିନ୍ତୁ ଯେହେତୁ ରସୁଲଗଡ଼ରୁ ଟିକେ ଭିତରକୁ ରହୁଛି, ତ ଲୋକ ଜାଣିପାରୁନାହାନ୍ତି। ଯାହା ଲୋକାଲ ଲୋକ ଜାଣୁଛନ୍ତି, ତ ବାହାର ଲୋକ ଜାଣିପାରୁନାହାନ୍ତି। ଆଉ ଦାସ ବ୍ରଦର ସବୁବେଳେ ଚେଷ୍ଟା କରିଛି ଏଇଭଳି ଲୋକ ଯୋଉମାନେ କି ସମାଜ ପାଇଁ କିଛି ଉଦାହରଣ ଥିବେ, କିଛି ତାଙ୍କୁ ଆମ ଭିଡିଓ ମାଧ୍ୟମରେ ସାହାଯ୍ୟ ମିଳିପାରିବ, ତ ଆମେ ନିଶ୍ଚୟ ସାହାଯ୍ୟ କରିବୁ।
ତ ଆପଣଙ୍କୁ ଆଉ ଗୋଟେ କଥା କହିବି, ଏଠି ସ୍ପେଶିଆଲ ମଟନ ସାଙ୍ଗକୁ ଖାସି ମୁଣ୍ଡ,
ଯୋଉଟା କି ତାଙ୍କର ଗୋଟେ ସ୍ପେଶିଆଲ ଆଇଟମ। ସତ କଥା ହଉଛି।
ମାନେ ଏଠି ଲୋକଙ୍କ ଭିଡ଼ କେବଳ ତାରି ପାଇଁ ହିଁ ଭିଡ଼ ରହେ।
ଆଉ ସେଟା ଭିତରକୁ ଗଲେ ଜଣା ପଡିବ ଯେ ପ୍ରକୃତ କଣ ପାଇଁ ଫେମସ। ଖାଇବା, ତାପରେ ଯାଇ ରିଭ୍ୟୁଟା ଦବା ନା କଣ?
ତ ଏବେ ଆମେ ଭିତରକୁ ଯିବା, ମଟନ ଟେଷ୍ଟ କରିବା, ଆଉ ଭାଇନାଙ୍କ ସାଙ୍ଗରେ କିଛି ମାନେ କଥା କିଛି ହବା ତାଙ୍କ ସାଙ୍ଗରେ, କେମିତି କ'ଣ ଆରମ୍ଭ କରିଥିଲେ।
ମାନେ ଯୋଉଟା କି ତାଙ୍କ କେମିତି ଆରମ୍ଭ କଲେ ଏତେ ପୁରୁଣା ହୋଟେଲ, ତାଙ୍କ ଜର୍ଣ୍ଣିଟା କୋଉ ଭଳିଆ ଟିକେ ଭାଇନାଙ୍କ ମୁହଁରୁ ଶୁଣିବା। ତ ଚାଲନ୍ତୁ। ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଭଲ ଅଛି।
ଆପଣଙ୍କ ନାଁଟା କଣ?
ଅନୁଜ ସାହୁ।
ଭାଇନା, ଆଜି ସ୍ପେଶିଆଲ କଣ ରହୁଛି?
ଏଠି ଚିକେନ କଷା ଚାଲିଛି।
ଏଟା ଚିକେନ ନାଇଁ କି?
ଆଜ୍ଞା।
ଦେଖିଲେ ଟିକେ ପିସ୍ ଟା, ଭଲ ସାଇଜ ରଖିଛନ୍ତି ନାଇଁ? ମାନେ ମିଡିୟମ ରଖିଛନ୍ତି ଆଉ ବଡ ନୁହେଁ କି ଛୋଟ ନୁହେଁ ଆଉ।
ଆଜ୍ଞା। ଆଜ୍ଞା।
କଣ ଆର ମସଲା ପ୍ରିପାରେସନ ଟା କଣ ରହୁଛି?
ପିଆଜ, ଅଦା, ରସୁଣ, ଧନିଆ ଆଉ ଜିରା।
ଯେମିତି ଘରେ ତ ଆଉ ନାଇଁ କି?
ଆଜ୍ଞା।
ଆଉ ଏଇଟା ରହିଲା
ଏଇଟା ଛିଞ୍ଚଡ଼ା।
ଛିଞ୍ଚଡ଼ା, ଯୋଉଟା ଘାଣ୍ଟ ଆଉ।
ହଁ।
କଣ କଣ ସବୁ ଆ ଦେହରେ ଆଇଟମ ରହୁଛି?
ମୁଣ୍ଡ, ଚିଙ୍ଗୁଡ଼ି।
ଆଉ ପରିବା?
ପରିବା ବାଇଗଣ, ଆଳୁ ଆଉ ପୋଇ।
ଆଉ କେତେ ବଡ କଢେଇ, ଖାଲି ଦେଖନ୍ତୁ କଢେଇର ସାଇଜ ଟା। ନା, ଏଇଟା କେତେ ଲୋକଙ୍କ ପାଇଁ ପ୍ରିପାରେସନ ହଉଛି?
ଏଇଟା 150-200 ଲୋକ ପାଇଁ।
200 ଲୋକ ନାଇଁ?
ଆଜ୍ଞା।
ହୋଟେଲ ଲାଇନ କେମିତି କଣ ଆସିଲେ?
ଘର ଟିକେ ଅସୁବିଧା ପଡ଼ିଲା, ଆସିଲୁ ଭାରି ଆଉ।
କଣ ଅସୁବିଧା ରହିଲା ଏମିତି?
ଅସୁବିଧା ପଡ଼ିଲା ଆଉ ପଇସା ପତ୍ର ଟିକେ ଅଭାବ ପଡ଼ିଲା ଆଉ।
ଘରେ ସବୁ କିଏ କିଏ ଅଛନ୍ତି?
ଅଛି, ସ୍ତ୍ରୀ ଅଛି, ପିଲା ଛୁଆ ଅଛନ୍ତି।
ମାନେ ଭାଇନା, ଟିକେ କାମ କରିବା ଟିକେ ହାଲକା ଲାଗୁଥିବ ନାଇଁ? କାହିଁକିନା ଓପନ କିଚେନ ଟା ପୁରା ନାଇଁ କି?
ଆଜ୍ଞା।
ଆଉ ଦେଖୁଥିବେ ପୁରା କିଚେନ ଟା ପୁରା ହୋଟେଲ ଫ୍ରଣ୍ଟରେ ଅଛି। ମାନେ ଆପଣଙ୍କର କେତେ ବର୍ଷ ହେଇଗଲାଣି ହୋଟେଲ ଲାଇନରେ?
20-25 ବର୍ଷ ହବ।
20-25 ବର୍ଷ।
ଆଜ୍ଞା।
ଆଗରୁ କୋଉଠି କାମ କରୁଥିଲେ?
ଆଗରୁ ବରମୁଣ୍ଡାରେ, ଏଇଠି 13 ବର୍ଷ ହେଇଗଲା ନା।
ଏଇ ହୋଟେଲରେ 13 ବର୍ଷ ଆପଣଙ୍କର ହେଇଗଲା।
ଆଜ୍ଞା।
ଏଇଟା ଆଜ୍ଞା ଆମର ଉଷୁନା, ଅରୁଆ ବି ଅଛି, ଆସନ୍ତୁ ଦେଖେଇଦେବି। ଏଇଟା ଆଜ୍ଞା ଅରୁଆ।
ମାନେ ଦିଟା ରହୁଛି ଆଉ ଉଷୁନା ଅରୁଆ ରହୁଛି, ଯିଏ ଯୋଉଟା ଖାଇବେ ଆଉ।
ଦିଟା ରହୁଛି ଆଉ। ଖାଇପାରିବେ। ବିରିୟାନୀ ବି ଅଛି ଆଜ୍ଞା। ଏଇଟା ଆଜ୍ଞା ବିରିୟାନୀ ରହୁଛି।
ଆଜ୍ଞା।
ଆଉ ପିସ୍ ତ ରହୁଛି ସାଇଜ୍ ପିସ୍ ଆଜ୍ଞା। ଆଉ ତା ସାଙ୍ଗେ 3 ପିସ୍ ରହୁଛି ଆଜ୍ଞା, 120 ଟଙ୍କା।
କେତେ ପିସ୍ ରହୁଛି? 3 ପିସ୍ ରହୁଛି, 120 ଟଙ୍କା ନାଇଁ କି?
ତାପରେ ଏଇଟା ମଟନ ଜୁସ୍ ରହିଲା, ଆଉ କଚମ୍ବର ତ ଆଜ୍ଞା ରହିଲା। ଆଉ ଆଜ୍ଞା ଏଇଟା ଦେଶୀ ଚୁନା ମାଛ, ପଖାଳ ସାଙ୍ଗେ ଖାଇବେ, ମାଛ ବେସର ବି হয় ଆଜ୍ଞା।
ପୁରା ଦେଶୀ ନାଇଁ କି?
ଦେଶୀ ଆଜ୍ଞା, ମହୁରାଳି, ଦେଶୀ ମହୁରାଳି। ତାପରେ ଆନ୍ଧ୍ରା ରହୁଛି ଆଜ୍ଞା। ତାପରେ ଦେଶୀ ଭାକୁର ରୋହି ବି ରହୁଛି, ଅଣ୍ଡା ମସଲା ରହୁଛି, ଆଉ ଗୋଟେ ଚିଲିକା ଚୁଙ୍ଗୁଡ଼ି ବି ଆଜ୍ଞା ରହୁଛି।
ଚିଲିକା ଚିଙ୍ଗୁଡ଼ି ଆଁ?
ଚିଲିକା ଚୁଙ୍ଗୁଡ଼ି ଆଜ୍ଞା ଏଇଟା।
ଯାହା ହଉ।
ସବୁ ଭେରାଇଟି ରହୁଛି। ଆଇଁଷ ଉପରେ 10-15 ପ୍ରକାର ଭେରାଇଟି ରହୁଛି ଆଜ୍ଞା।
ନନଭେଜ ୱାଲଟା ଲଗେଇ ଦେଇଛି।
ଆଜ୍ଞା, ସବୁ ଭେରାଇଟି ନ ରହିଲେ ଲୋକ କେହି ଫେରିବେନି ଆମ ପାଖରୁ। ଯିଏ ଯାହା ଚାହିଁଲା ତାକୁ ସେଇଗୁଟା ଦିଆଯିବ ଆଜ୍ଞା। ହରଡ଼ ଡାଲି ସାଧା ସାଙ୍ଗେ ଯିଏ ଖାଇଲା ଦିଆହବ, ମାଛ ସାଙ୍ଗେ ଖାଇଲେ, ମଟନ ସାଙ୍ଗେ ଖାଇଲେ ଦିଆହୁଏ। ଆଉ କଣ? ଏଇଟା ଆଜ୍ଞା ପୋଟଳ କଷା, ସାଧା ମିଲ୍ ସାଙ୍ଗେ ଯିଏ ଖାଇଲା ଦିଆହବ, ସାଧା ସହିତ ରହୁଛି। ଆଉ ଏଇଟା ଆଜ୍ଞା ଆମ୍ବ ଖଟା, ସାଧା ସାଧା ସାଙ୍ଗେ ଯିଏ ଖାଇବ, ଯିଏ ମାଗିଲା ଖାଇଲା, ଯୋଉଥିରେ ମାଗିଲା ଦିଆହବ, କାହାକୁ ମନା ନାହିଁ ଆଜ୍ଞା।
ମୋବାଇଲ ଦେଖାଯାଉଛି।
ଆଉ ଏଇଟା ଆଳୁ ଆଉ ବାଇଗଣ ବିଲାତି ଦିଆ ହେଇକି ଚଟପଟି ହଉଛି, ଆଉ ଘର ଷ୍ଟାଇଲରେ ବଘରା ହଉଛି। ଆଉ ଆଳୁ ଭର୍ତ୍ତା, ବାଇଗଣ ରହୁଛି, ବିଲାତି ବି ରହୁଛି।
ଆଳୁ ଭର୍ତ୍ତାଟା।
ଏଇଟା ଆଜ୍ଞା କଲରା ଚିପ୍ସ, ଆଉ ସାଧା ସାଙ୍ଗେ ଦିଆହବ, ଆଇଁଷ ସାଙ୍ଗେ ଯିଏ ମାଗିଲା, ସାଇଡ୍ ଆଇଟମ ଯିଏ ଯାହା ମାଗିଲା ଖାଇଲା। ଆଉ ଏଇଟା ଆଜ୍ଞା ଭେଣ୍ଡି ଆଳୁ ମିକ୍ସ ଭଜା ଅଛି। ଆଉ ଏଇଟା ଚିକେନ କଷା ଆଜ୍ଞା। ଆ ଦେହରେ ପାଣି ଆଜ୍ଞା, ପାଣି ବେଶୀ ଦିଆହବନି, ପାଣି କମ୍ ଦିଆହବ।
କଷାଟା ପିସ୍ ତ ଭଲ ଅଛି, ଦେଖିଲେ ଟିକେ।
ଚିକେନ କଷା ପୁରା ଏଇଟା।
ବଢିଆ ସାଇଜ ପିସ୍ ରଖିଛନ୍ତି, ପୁରା ମୋବାଇଲ ଦେଖାଯାଉଛି।
ଏଇଟା ଆଜ୍ଞା ମାଛ ବେସର, ସୋରିଷ ଝୋଳ, ଆମ୍ବୁଲ ପଡ଼ିକି ଆଳୁ ପଡ଼ିକି ହେଇଛି ଆଜ୍ଞା।
ଏଇଟା ସୋରିଷ ଦେଇକିରି?
ସୋରିଷ ଆଜ୍ଞା, ଛେଞ୍ଚେଡ଼ା।
ଯୋଉଟା ଘାଣ୍ଟ ଆଉ।
ଘାଣ୍ଟ ହୁଏ ଆଉ।
ଗାଁ ଷ୍ଟାଇଲ।
ଗାଁ ଷ୍ଟାଇଲ, ପୋଇ ପଡ଼ିଛି, ଚିଙ୍ଗୁଡ଼ି ପଡ଼ିଛି, ମାଛ ମୁଣ୍ଡ ପଡ଼ିକି ଏଇଟା ଘାଣ୍ଟ ହେଇଛି ଆଜ୍ଞା। ଆଉ ବାଡ଼ିଆ ଘାଣ୍ଟ ଆଉ।
ବାଡିଆ ଘାଣ୍ଟ ପୁରା। ପୁରା ମୋଟା ବି କରିଛନ୍ତି ନାଇଁ କି?
ହଁ, ଟିକେ ବଢିଆ ନ ରହିଲେ।
ଆଉ ଏଇଟା ରହିଲା ଆମର ଜଗା ବଳିଆର, ମାନେ ଭାଇନାଙ୍କର ଏଇଟା ସ୍ପେଶିଆଲ ମଟନ ନା କଣ?
ଆଜ୍ଞା।
ଦେଖିଲେ ପିସ୍ ଟିକେ, ମାନେ ମିଡିୟମ ପିସ୍ ଆଉ ବେଶୀ ବଡ ନୁହେଁ କି ବେଶୀ ଛୋଟ ନୁହେଁ ଆଉ।
ଆଜ୍ଞା।
ଭଲ ଅଛି।
ଏଇଟା ଚିକେନ କଷା ଆଜ୍ଞା, ଖାଲି ଲେଗ, ଖାଲି ଲେଗ ଯିଏ ଖାଇବ ତାକୁ ବାଛିକି ଦିଆ ହେଇଯିବ।
କେତେ କଣ ରହୁଛି ଆର?
ଖାଲି ଏଇଟା 70 ଟଙ୍କା ପିସ୍ଟା।
ପିସ୍ଟା 70 ଟଙ୍କା।
ମିଲ୍ଟା 120 ଟଙ୍କା ରହୁଛି।
ମିଲଟା 120 ଟଙ୍କା।
ଏଇଟା ଆଜ୍ଞା ଚିଙ୍ଗୁଡ଼ି ମସଲା, ଏଇଟା ବଡ଼ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ସାଇଜଟା, ଆରେ ବାପରେ! ନା, ଏଇଟା କେତେ କଣ ରହୁଛି?
ମିଲ୍ଟା 180 ଟଙ୍କା ଆଜ୍ଞା ରହୁଛି, ମଟନ ସାଙ୍ଗେ ସମାନ ଆଜ୍ଞା।
ମାନେ ପୁରା ମଟନ ସାଙ୍ଗରେ ସମାନ?
ଆଜ୍ଞା, ଚିଙ୍ଗୁଡ଼ି ସାଇଜ ଦେଖୁନାହାନ୍ତି ଆଜ୍ଞା।
କେତେ ପିସ୍ ରହିବ?
ଏଇଟା 4 ପିସ୍ ରହୁଛି ମିଲ୍ ସାଙ୍ଗରେ।
ମିଲ୍ ସାଙ୍ଗରେ କେତେ ଆସିଯିବ?
180 ଟଙ୍କା ଆଜ୍ଞା।
180 ଟଙ୍କା।
ଆଜ୍ଞା।
ପୁରା ମଟନକୁ କାଟିଦେଲା ଭଳିଆ ହେଇଛି ଆଉ।
ଏଇଟା ଆଜ୍ଞା ଛତୁ ମସରୁମ।
ଛତୁଟା ଆଉ ନାଇଁ?
ଆଜ୍ଞା।
ଆର କେତେ କଣ ରହୁଛି?
ଆର କଷ୍ଟ 120 ଟଙ୍କା ମିଲ୍ଟା।
ମିଲ୍ଟା ଆଉ।
ମିଲ୍ଟା ପାମ୍ପଡ଼ଟା ପର ମିଲ୍ରେ ଦିଆହୁଏ ସମସ୍ତଙ୍କୁ, ଆଉ ଯିଏ ଖଣ୍ଡେ ଖାଇଲା, 2 ଖଣ୍ଡ ଖାଇଲେ ବି ଦିଆ।
ଥାଳି ସହିତ?
ଥାଳି ସହିତ ରହୁଛି ଆଜ୍ଞା।
ଏକ୍ସଟ୍ରା ଚାର୍ଜ?
ନାଇଁ, ଏକ୍ସଟ୍ରା। ଏଇଟା ଖାସି ମୁଣ୍ଡ କଷା ଆଜ୍ଞା, 40ରୁ 50 ମୁଣ୍ଡ হয়, ବୁଧବାର, ଶୁକ୍ରବାର, ରବିବାର।
ଆଜି ଟିକେ କମ ଅଛି।
ଆଜି 30 ଭିତରେ ମିଳିଲା, ଆଉ ବୁଧବାର ହାଏଷ୍ଟ 50-60 ଯାଏ ବି ଆମେ ମିଳିଲେ ଇଏ କରୁ ଆମର ବି ସରି।
ମୁଣ୍ଡର ଡିମାଣ୍ଡଟା କଣ?
ମୁଣ୍ଡ ଡିମାଣ୍ଡ ବହୁତ ରହୁଛି ଆଜ୍ଞା। ଜଗା ବଳିଆର ମୁଣ୍ଡ ଫେମସ୍ ଅଛି। ସବୁ ଆଇଟମ୍ ଅପେକ୍ଷା ମୁଣ୍ଡର ଚାହିଦା ଟିକେ ଅଧିକା ଅଛି।
ମଟନ ଠାରୁ ମୁଣ୍ଡଟା।
ମୁଣ୍ଡଟା ଆଜ୍ଞା, 10-15 କିଲୋରୁ 20 କିଲୋ ଯାଏ। ୟା ନାଁ ବି ସ୍ପେଶାଲ ଆମେ ଦେଇଦେଇଛୁ ହେଲମେଟ ଆଜ୍ଞା।
ହେଲମେଟ?
ହଁ, ମାଛ ମୁଣ୍ଡ ମାଗିଲେ ମାଛ ମୁଣ୍ଡ ଦବୁ, ହେଲମେଟ ମାଗିଲେ ଖାସି ମୁଣ୍ଡ ଦବୁ ଆଉ।
ଲୋକ ଆକୁ ବି ହେଲମେଟ ବୋଲି।
ହେଲମେଟ ଭାଇନା ବି ଡାକନ୍ତି ମତେ ବେଳେ ବେଳେ। ଏଇଟା ଆଜ୍ଞା ଛୁଙ୍କ ପଖାଳ, ଆ ଦେହରେ ହାଲକା ଦହି ଦିଆ, ଆଉ ଯିଏ ଦହି ମାଗିଲା ତାକୁ ସାଇଡରେ ଗୋଟେ ଗିନାରେ ଦିଆ ହୁଏ ଆଜ୍ଞା। ଆଉ
ମାନେ ଏଟା ଖରା ଦିନ ଆଇଲା ମାନେ ଚାଲିଲା ଆଉ।
ପଖାଳ ଚାଲିଲା, ପଖାଳ ଗୋଟେ।
ପଖାଳ ମାନେ ତ ଆମ ଓଡ଼ିଆଙ୍କର।
ଗୋଟାଏ ଟପ୍ ପଖାଳ ଆଜ୍ଞା। ଏଇଟା ଛୁଙ୍କ ପଖାଳ ଆଜ୍ଞା। ଏଇଟା ଭୃସଙ୍ଗ ପତ୍ର ଦିଆ ହେଇକି, ଜିରା ଟିକେ ଭୃସଙ୍ଗ ପତ୍ରରେ ବଘରା ହେଇଛି, ଶୁଖିଲା ଲଙ୍କା ଦିଆ ହେଇଛି।
ସାର୍, ଟେଷ୍ଟ କେମିତି ଅଛି?
ବହୁତ ସୋ ଫାଇନ୍ ଆଜ୍ଞା।
ଆଗରୁ ଖାଇଛନ୍ତି?
ଆଜ୍ଞା, 13 ବର୍ଷ ହେଲା ଖାଉଛି।
କେବେଠାରୁ?
13 ବର୍ଷ ହେଲା।
13 ବର୍ଷ ହେଲା?
ଆଜ୍ଞା।
ମାନେ ସବୁଠୁ ପୁରୁଣା କଷ୍ଟମର।
ବହୁତ ପୁରୁଣା କଷ୍ଟମର ଆଜ୍ଞା।
ଆପଣ କଣ ମଟନ ଅର୍ଡର କରିଥିଲେ?
ଆଜ୍ଞା।
କେତେ କଣ ମଟନଟା ରହୁଛି?
180 ଟଙ୍କା ଆଜ୍ଞା।
ପଇସା ହିସାବରେ ଖାଇବା ଠିକ ଅଛି?
ଆଜ୍ଞା, ପୁରା ଓକେ। ଏ ଦେଖନ୍ତୁ, କଲରା ଚିପ୍ସ, ପାମ୍ପଡ଼, ଘାଣ୍ଟ, ମଟନ, ଭାତ ଆଜ୍ଞା।
ଆଉ ମୁଁ ଆପଣଙ୍କୁ ଏଠି ଦେଖାଉଛି ଯୋଉଟା ସ୍ପେଶାଲ ରହୁଛି ଭାଇନା ହୋଟେଲର, ଯୋଉଟା ରହୁଛି ମାନେ ମଟନଟା, ଯାହା ପାଇଁ ଆମେ ସ୍ପେଶାଲ ଆସିଛୁ କେବଳ ଏଇ ମଟନ ପାଇଁ। ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ପୁରା ଭଲରେ ରେଣ୍ଡମରେ ଅଛି ଆଜ୍ଞା। ଆମ ବିଜନେସ୍ ବି ଠିକ୍ ଅଛି, ଲୋକଙ୍କର ଭଲ ପାଇବା ବି ଆମ ଉପରେ ଅଛି। 1995 ମାର୍ଚ୍ଚ 5 ତାରିଖର ହୋଟେଲ ଆମର।
କେବେଠାରୁ?
1995 ମସିହା ମାର୍ଚ୍ଚ 5 ତାରିଖରେ ହୋଟେଲ ଆମେ ଆରମ୍ଭ କରିଥିଲୁ।
1995?
ଆଜ୍ଞା।
ମାନେ 30 ବର୍ଷ, 28 30 ବର୍ଷ ଭଳିଆ।
ପୁରୁଣା ପୁରୁଣା ହୋଟେଲ ବାଲା ଆମେ। ଆମର ଲୋକ ସମ୍ପର୍କ ବହୁତ ଭଲ।
ଭାଇନା, ମଟନ କଣ ଆପଣ ନିଜେ ରୋଷେଇ କରନ୍ତି?
ହଁ, ମୁଁ ନିଜେ କରେ ଆଜ୍ଞା।
ନିଜେ କରନ୍ତି?
ନିଜେ କରେ, ନିଜେ ବି ଆଣେ। ସାମ୍ନାରେ ସାମ୍ନାରେ କଟା ହବ, ଯୋଉଠି ଇଚ୍ଛା ହବ ସେଇଠୁ ନଗଦ ଆଣିବୁ ପେମେଣ୍ଟ ଦେଇକି।
କୋଉଠୁ ଆସେ? ଆଉ କେମିତି କଣ ମଟନର ପ୍ରିପାରେସନଟା ରହୁଛି?
ଏସବୁ ନିଶ୍ଚିତ ଘରେ ରୋଷେଇ ଭଳିଆ ହଉଛି ଆଜ୍ଞା, ବେଶୀ ତେଲ ମସଲା ନାହିଁ। ନ୍ୟାଚୁରାଲ ଖାଇଲା ଭଳିଆ ଲାଗିବ ଆପଣ ଘରେ ଯେମିତି ରୋଷେଇ ହଉଛି, ପୁରା ସେଇ ସିଷ୍ଟମରେ ହେଉଛି ଆଜ୍ଞା। ଆଉ ବେଶୀ ମସଲା ମସଲି ନାହିଁ।
ସାର୍, ଟେଷ୍ଟ କେମିତି ଅଛି?
ବହୁତ ବଢ଼ିଆ ଅଛି।
ମାନେ କେବେଠୁ ଖାଉଛନ୍ତି?
ପ୍ରାୟ ହୋଟେଲ ହେଲାଠୁ ଖାଉଛି।
ଆରମ୍ଭରୁ?
ଆରମ୍ଭରୁ।
ମାନେ ସେଇ ଟେଷ୍ଟ ଅଛି?
ହଁ।
ଆପଣ ଏଇଟା କ'ଣ ମଗେଇଥିଲେ?
ଏଇଟା ସାଧା।
କେତେ କ'ଣ ପ୍ଲେଟ୍ ରହିଲା?
ପ୍ଲେଟ୍ 60 ଟଙ୍କା।
60 ଟଙ୍କା। ମାନେ ପଇସା ହିସାବରେ ଖାଇବା ଠିକ୍ ଅଛି?
ହଁ, 45 ଟଙ୍କା ହେଲେ ମୋତେ ଠିକ୍ ଅଛି। 60 ଟଙ୍କା ତ ସବୁ ରେଟ୍ ବଢ଼ିଗଲାଣି ଆଉ ଏଇଥିରେ ଆଉ।
ଠିକ୍ କହିଲେ।
ହଁ।
ସବୁ ତ ବଢିଗଲା, ଅଟୋମେଟିକ୍ ପ୍ଲେଟ୍ ରେଟ୍ ତ ବଢିଯିବ। ଆଉ ଆଳୁଟା ଯୋଉ ପକେଇଛନ୍ତି, କ'ଣ ଛଣା ଆଳୁ ନା?
ଆଳୁ, କଞ୍ଚା ଆଳୁ ପଡ଼ିବ ମସଲାରେ, 75% ହେଇଗଲେ ପଡ଼ିବ।
କଞ୍ଚା ଆଳୁ ଯୋଉ ଛଣା ଆଳୁ ରହୁଛି, ତାର ଡିଫରେନ୍ସଟା କ'ଣ?
କଞ୍ଚା ଆଳୁ ଘରୋଇ ରୋଷେଇ ଭଳିଆ ଲାଗିବ, ଛଣାଟା ଟିକେ ତାର ରିମଡେଲିଂ ଆଉ କ'ଣ ଅଛି।
ଓହୋ, କିନ୍ତୁ ଟେଷ୍ଟଟା କିନ୍ତୁ କଞ୍ଚା ଆଳୁ।
କଞ୍ଚା ଆଳୁ ଟେଷ୍ଟ ଅଲଗା ରହିବ, ଛଣା ଆଳୁ ଟେଷ୍ଟ ଅଲଗା ରହିବ।
ପ୍ରଥମେ ଝୁମ୍ପୁର।
ଝୁମ୍ପୁର ଚାଳିଆ, ଝୁମ୍ପୁର ଚାଳିଆରୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ଆସି ଏଇ ଜାଗାରେ ପହଞ୍ଚିଛୁ। ବହୁ ପରିଶ୍ରମ ହେଇଛି, ଲୋକଙ୍କ ଭଲ ପାଇବା ବି ବହୁତ ଅଛି ଆଜ୍ଞା। ଲକଡାଉନ, ସଟଡାଉନ, ବାତ୍ୟା ହେଲେ ବି ଆମ ବେପାର ହବ। ଆମ ଭଲ ପାଇବା, ଆମ କଷ୍ଟମର ସ୍ୱତନ୍ତ୍ର ନିଆରା ଆଜ୍ଞା।
ମାନେ ଭାଇନାଙ୍କର ଗୋଟେ ଅଲଗା ପରିଚୟ।
ଭଲ ପାଇବା ଅଛି। ଆଉ ଭଲ ପାଇବା ହେଲେ ଲୋକ ଆମ ପାଖକୁ ନହେଲେ ଫେରିକି ଗଲେ କୋଉଠି ଖାଇବେ? ନହେଲେ ଖାଇବେନି ଆଜ୍ଞା, ଏଇଠି ଖାଇବେ।
ଭାଇନା ବି ଆମେ ଦେଖିଲୁ, ଯୋଉଠି ମାଲିକ ବି ନିଜେ ରୋଷେଇ କରନ୍ତି, ତାର ଗୋଟେ ଟେଷ୍ଟ ଅଲଗା ପ୍ରକାର ଥାଏ।
ନ୍ୟାଚୁରାଲ ଟିକେ ଦାୟିତ୍ୱ ଅଧିକା ରହେ ଷ୍ଟାଫଙ୍କ ଅପେକ୍ଷା। ଆଉ ଦାୟିତ୍ୱଟା ନ ରହିଲେ ଜିନିଷ ଗୁଡ଼ାକ କ୍ୱାଲିଟି ଟିକେ ବାହାରିବ ନାହିଁ ନା ଆଜ୍ଞା। ତେଣୁ କ୍ୱାଲିଟି ଟିକେ ଆମର ଏଇଟା ବହୁତ ପୁରୁଣା ଦୋକାନ ନା, ତେଣୁ ଲୋକଙ୍କ ଭଲ ପାଇବା ଅଛି। ଆମେ ଟିକେ ଭଲରେ ସେ ନଦେଲେ, ଭଲ ମାନେ ଭଲରେ ନଦେଲେ ଲୋକ ଆସିବେ କେମିତି ଆମ ପାଖକୁ କହିଲେ ଆଜ୍ଞା?
ଭାଇନା, ଆପଣଙ୍କ ବୟସ କେତେ ହବ?
ମୋତେ ଆଜ୍ଞା 49 ହେଇଗଲାଣି।
49। ମାନେ କେବେ ଏଇ ଯୋଉ 30 ବର୍ଷ ଭିତରେ କେବେ ଇଚ୍ଛା ହେଇଥିବ ଯେ ନାଇଁ, ଆଉ ଦୋକାନ କରିବିନି, ହୋଟେଲ କରିବିନି?
ମଝିରେ କଷ୍ଟ ହଉଥିଲା, ରିଜିଡି ହେଇଯାଇଥିଲି। ପୁଣି ଅଲଗା ସଂସ୍ଥା ବି ଅଛି, ଗାଡ଼ି ସଂସ୍ଥା ଅଛି, ଚାଲିଛି ଦିଟାକ। ଜଗନ୍ନାଥଙ୍କ ଏଠି ଛାଡ଼ିକି ଯାଇ ହଉନି, ଲୋକଙ୍କୁ ଭଲ ପାଇବା ରହୁଛି ଆଉ।
ଗାଡି ବି ସମ୍ଭାଳୁଛନ୍ତି, ହୋଟେଲ ବି ମ୍ୟାନେଜ କରୁଛନ୍ତି?
ଗାଡ଼ି ବି ଅଛି। ଗୋଟାଏ ଜାଗାରେ ବସି ଚଲେଇବା କଥା। ଆଉ ପରିଶ୍ରମ ରହୁଛି, ଡ୍ୟୁଟି 18 ଘଣ୍ଟା ରହୁଛି ଆଜ୍ଞା।
18 ଘଣ୍ଟା 50 ବର୍ଷ ବୟସରେ।
18 ଘଣ୍ଟା, 18 ଘଣ୍ଟା ନ ଖଟିଲେ ହେଇପାରିବନି।
ମାନେ ମୁଁ ସତ କଥା କହୁଛି, ଆପଣ ଅନ୍ୟମାନଙ୍କ ପାଇଁ ଉଦାହରଣ। କାହିଁକିନା ଆଜିକାଲି ଛୁଆ ସେ କହୁଛନ୍ତି ଯେ ଆମେ କିଛି କରିବୁନି, ଖାଲି ପଇସା ପଳେଇ ଆସିବ।
ନାଇଁ, ସେମିତି କଣ ଆସିପାରିବ ଆଜ୍ଞା?
ଭାଇନା, ମଟନ ହେଇଗଲାଣି?
ହେଲା, ଚଖା ହେଇଗଲା, ଲୁଣ ଠିକ ଅଛି, ଖାଲି ଡାଲଚିନି ଗୁଣ୍ଡ ଟିକେ ପଡ଼ିବ, ଓହ୍ଲା ହବ।
ଖାଲି ଯୋଉ ଗରମ ମସଲା ମରା ହବ, ଓହ୍ଲା ହବ ନା?
ଗରମ ମସଲା ଆଉ କିଛି ନାହିଁ, ନ୍ୟାଚୁରାଲ।
ତାପରେ ଟେଷ୍ଟ କଲେ ଜଣା ପଡିବ କେମିତି କଣ।
ଆଜ୍ଞା, ଏଇଟା ଗରମ ମସଲା ପଇଲା ଆଜ୍ଞା।
ଏଟା କଣ ରହୁଛି ଗରମ ମସଲା?
ଡାଲଚିନି, ଗୁଜୁରାତି, ଅଳେଇଚ, ଜାଇଫଳ ଆଉ କବାବ ଚିନି, ନ୍ୟାଚୁରାଲ ହାତରେ ଗୁଣ୍ଡ କରି ଦିଆହଉଛି। ପ୍ୟାକେଟ ମସଲା ଆମେ ବ୍ୟବହାର ଆଜ୍ଞା, ଆମେ ପ୍ୟାକେଟ ମସଲା ଆମେ ବ୍ୟବହାର କରୁନି ଆଜ୍ଞା।
ନିଜେ ହାତରେ ଗୁଣ୍ଡ କରି, ମାନେ ହାତରେ ଯୋଉ ମସଲାଟା ବି ତିଆରି ହୁଏ, ତାର ଗୋଟେ
ତାର ଟେଷ୍ଟ, ବାସ୍ନା ଅଲଗା ରହିବ, ତା ଝାଙ୍କ ଅଲଗା ରହିବ ଆଜ୍ଞା।
ଏଟା ଭାଇନା କଣ ପ୍ରିପାରେସନ ହବ?
ଏ ଖାସି ମୁଣ୍ଡ ହବ।
ଖାସି ମୁଣ୍ଡ?
ଆଜ୍ଞା।
ମାନେ ଖାସି ମୁଣ୍ଡର କଣ ଭାଇନା ଡିମାଣ୍ଡ ରହିବେ?
ଆଜ୍ଞା, ମଟନଠୁ ଅଧିକ ରୁହେ ଖାସି ମୁଣ୍ଡ ଡିମାଣ୍ଡ।
ଏଟା ତେଜପତ୍ର ଆଡ୍ କଲେ ନାଇଁ?
ଆଜ୍ଞା, ତେଜପତ୍ର ଟିକେ ପଶିଲା। ତେଜପତ୍ର ଟିକେ ଗରମ ହେଇଗଲେ ପିଆଜ ପଡ଼ିବ।
ଆଉ ଏବେ ପିଆଜ ଆଡ୍ ହେଲା?
ଆଜ୍ଞା।
କେତେ ପିଆଜ ଅଛି?
ପିଆଜ ଆଜ୍ଞା 2 କିଲୋ ହବ।
2 କିଲୋ ନାଇଁ?
ଆଜ୍ଞା।
ଆଉ ଏଠି ଦେଖୁଥିବେ ଯୋଉଟା କି ମାନେ ଏଇଟା କେତେଟା ମୁଣ୍ଡ ଅଛି? ଏଟା ପୁରା 20ଟା ମୁଣ୍ଡ କିମା ହେଇଛି। ପିଆଜ ପୁରା ନାଲି ହେଇଗଲାଣି ନା? ଏବେ ଅଦା ରସୁଣ ପଡ଼ିବ ଆଉ।
ଅଦା ରସୁଣ ଲଙ୍କା ପେଷ୍ଟ ହେଇକି।
ଓ, ଏଟାରେ ଲଙ୍କା ବି ଇଏ କରିଛନ୍ତି ନାଇଁ?
ଆଜ୍ଞା।
ମାନେ କଞ୍ଚା ଲଙ୍କା ବାଟିକିରି
କଞ୍ଚା ଲଙ୍କା ବାଟିକିନା ପଡ଼ିବ।
ତାର ବି ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସିବ ନାଇଁ କି? କେତେ କ'ଣ ରହିବ ପେଷ୍ଟ ସେମିତି କିଛି?
ଆଜ୍ଞା, ପେଷ୍ଟ ରହିବ ରସୁଣ 400 ହେଲେ ଅଦା 200।
ଅଦା 200 ଭଳିଆ ନାଇଁ?
ଲଙ୍କା 100 ଭଳିଆ। ଲଙ୍କା ଗୁଣ୍ଡ ପଡ଼ିଲା।
ଏବେ ଲଙ୍କା ଗୁଡ଼ା ଆଡ୍ କଲେ ନାଇଁ କି?
ଆଜ୍ଞା।
ମାନେ କଲର ପାଇଁ କ'ଣ ମିଶାନ୍ତି?
ନା, ଖାଲି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପଡ଼ିଲା। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ।
ଏ କଣ ହାତ ତିଆରି ନା ସବୁ?
ହାତ ତିଆରି।
ଭାଇନା, ଇଏ ସତରେ ସବୁ ହାତ ତିଆରି?
ହାତ ତିଆରି ଆଜ୍ଞା।
ଆଉ ମସଲାଟା ଦେଖନ୍ତୁ କୋଉ ଭଳିଆ କଲର ଦେଖାଗଲାଣି। ଆଉ ଆପଣ ବି ତ ନିଜେ ଦେଖିଲେ, କୌଣସି କଲର ବି ଆଡ୍ କଲେନି, ଯାହା ଘରୋଇ ମସଲା ନାଇଁ କି, ସେଇ ମସଲା ହିଁ ଆଡ୍ କଲେ।
ଆଜ୍ଞା।
ମସଲା ହେଇଗଲାଣି ଭାଇନା?
ମସଲା ହେଇଗଲାଣି, ମୁଣ୍ଡ ଏବେ ପଡ଼ିବ ଆଉ।
ଏବେ ମୁଣ୍ଡ ଆଡ୍ କରିବେ ନାଇଁ? ଭାଇନା, ସେତେବେଳେ ମଟନ କେତେ ଥିଲା 1995ରେ?
ବହୁତ ଶସ୍ତା ଥିଲା ସେତେବେଳେ, ମାର୍କେଟର ଅବସ୍ଥା ଭଲ ଥିଲା। ଏବେ ତ ମାର୍କେଟର ଅବସ୍ଥା ଆଉ ଭଲ ନାହିଁ ଆଜ୍ଞା।
ଆଜ୍ଞା।
ବର୍ତ୍ତମାନ ମଟନ 750 ଟଙ୍କା କିଲୋ, ଲାଭ ହେବାର ଚାନ୍ସ ନାହିଁ।
ତଥାପି ସେତେବେଳର ପ୍ଲେଟଟା କେତେ ଆସୁଥିଲା?
ସେତେବେଳେ ଆପଣଙ୍କର ସାଧା ମିଲ୍ 5 ଟଙ୍କା ଥିଲା, ମାଛ ମିଲ୍ 7 ଟଙ୍କା, ଆଉ 10-12 ଟଙ୍କା ହେଲେ ମଟନ ଖାଇବେ ଲୋକ।
ମାନେ 10-12 ଟଙ୍କାରେ ମଟନ। ଏବେ କେତେ ଅଛି ପ୍ଲେଟ୍?
ଏବେ 140 ଟଙ୍କା ହାଫ୍ଟା।
140 ଟଙ୍କା। କେତେ ପିସ୍ ରହିବ?
4 ପିସ୍।
4 ପିସ୍।
4 ପିସ୍।
ଏଇଟା ତାଙ୍କର ଚେକିଂ ଚାଲିଛି, ହେଲାଣି ନା ନାଇଁ?
ହେଇନା ନା, ହେଇନି, ଆଉ 5-10 ମିନିଟ୍ ଲାଗିବ।
ହେଇଗଲାଣି? ଆଉ 10 ମିନିଟ୍ ଲାଗିବ ନାଇଁ? ଆଉ ମୁଣ୍ଡଟା କୋଉ ଭଳିଆ ଦେଖାଯାଉଛି ଖାଲି ଦେଖନ୍ତୁ, ମଟନ ମୁଣ୍ଡଟା ପୁରା ବ୍ୟସ୍ତ ହେଇଗଲାଣି ମଣିଷ ଖାଇବ ବୋଲି।
ତାପରେ ଆମର କ'ଣ, ଆମର ରାତି ପାଇଲେ କୁକୁର, ପାରା, ପଶୁପକ୍ଷୀ ସମସ୍ତଙ୍କୁ ଦିଆହବ। ପାଗଳ ମାଗଳ ଯିଏ ଆଇଲା କାହାକୁ ଫେରା ହୁଏନି ଏଠି କିଛି ନହେଲେ।
ମାନେ ଏଠୁ କେହି କେବେ ଖାଲି ମୁହଁରେ ଫେରିବେନି।
ନାଇଁ ଆଜ୍ଞା, ଖାଲି ମୁହଁରେ ଫେରିବେନି। ପଇସା କାହାକୁ ଦିଆହେଏନି, ମିଲ୍ ଦିଆହୁଏ, ଗୋଟେ ମିଲ୍ ଦିଆହବ।
ସାର୍, ଟେଷ୍ଟ କେମିତି ଅଛି?
ଟେଷ୍ଟ ଭଲ ଅଛି ଆଜ୍ଞା।
ମାନେ ଆଗରୁ କେବେ ଖାଇଛନ୍ତି?
ବହୁତ ଥର ସ୍ପେଶାଲ କରି ଖାଇବାକୁ ଆସେ ଏଠି, ହେଲା, ରେଗୁଲାର ଖାଏ।
ରେଗୁଲାର ଖାଆନ୍ତି। ଏଇଟା କ'ଣ ଅର୍ଡର କରିଥିଲେ?
ଏଇଟା ଅର୍ଡ଼ର ହେଇଥିଲା ଆମର ଖାସି ମୁଣ୍ଡ ଆଉ
ଖାସି ମୁଣ୍ଡ, ମାନେ ଯୋଉଟା କି ଆଙ୍କର ପୁରା ପପୁଲାର ମଟନ ମୁଣ୍ଡ।
ମଟନ ମଟନ ମୁଣ୍ଡ, ହଁ।
ଆଉ ଭାଇନା ହୋଟେଲର ସ୍ପେଶାଲ ଆସିଗଲା, ଯୋଉଟା ଆମେ ଅପେକ୍ଷା କରିଥିଲୁ, ମଟନ ମୁଣ୍ଡ, ଯୋଉଟା ଖାସି ମୁଣ୍ଡ କହୁଛନ୍ତି, ସେଟା ଆସିଗଲା। ମୁଁ ଆପଣଙ୍କ ଥାଳିଟା କହିଦଉଛି। ଏଇଟା ଦେଖନ୍ତୁ, ଏଇଟା ରହୁଛି ଉଷୁନା ଭାତ ରହୁଛି, ଆଉ ଏଇଟା ତାଙ୍କର ରହୁଛି ଘାଣ୍ଟ। ଚିଙ୍ଗୁଡ଼ି ବି ଦେଖେଇ ଦଉଛି, ଚିଙ୍ଗୁଡ଼ି ମାଛ ମୁଣ୍ଡ ହରିଆ ପକେଇକିରି ଗୋଟେ ଘାଣ୍ଟ କରିଛନ୍ତି। ଆଉ ତା ସାଥିରେ ପାମ୍ପଡ଼, ଯୋଉଟା ଖାଇବାକୁ ପୁରା ଆହୁରି ଟେଷ୍ଟି କରିଦବ। ଆଉ ଏଇଟା ଆଳୁ ଭର୍ତ୍ତା ରହୁଛି, ଆଉ କଲରା ଆଳୁ ଚିପ୍ସ ରହୁଛି। ଆଉ ଏଇଟା ସ୍ପେଶିଆଲ, ଯୋଉଟା କି ତାଙ୍କର ଫେମସ୍ ମଟନ ମୁଣ୍ଡ।
ତ ଆପଣଙ୍କୁ ମୁଁ ଦେଖେଇ ଦେଉଛି, ଏଇଟା ମଟନ ଥାଳି ରହୁଛି। ତ ମୁଁ ମଟନ ମଗେଇଛି, ସେ ତାର ଖାସି ମୁଣ୍ଡ ମଗେଇଛି। ତ ଆପଣଙ୍କୁ ମୁଁ ମଟନ ଦେଖେଇ ଦେଉଛି, ପିସ୍ ଦେଖେଇ ଦେଉଛି। ମଟନ ଏଇ ସାଇଜଟା ବି ଏଇ।
ଆଉ କ'ଣ କହିଲେ, ଝୋଳ ମାନେ ପୁରା କଷା ଭଳିଆ କରୁଛନ୍ତି। କଷା କଷା ତ ନୁହେଁ କି ମାନେ ଝୋଳ ବି ନୁହେଁ, ପୁରା ମିଡିଲଟା। ଆଉ ଦେଖନ୍ତୁ ଗ୍ରେଭିଟା ଦେଖନ୍ତୁ, ପୁରା ମୋଟା ଗ୍ରେଭି ପୁରା। କ'ଣ କହିଲୁ?
ତ ଆପଣଙ୍କୁ ମୁଁ ଦେଖେଇ ଦେଉଛି ମଟନ ଏଇ ସିଝିବାଟା କିନ୍ତୁ ଏକ ନମ୍ବରଟା। ଦେଖନ୍ତୁ, ଏଇ ଦେଖନ୍ତୁ, ମଟନ ପୁରା ହାତରେ ଦାବି ଦେବେ।
ନା, ପୁରା ସିଝିବ।
ଏଇ ମଟନ ପୁରା ଦାବି ଦେବେ।
ଆଉ ଏଇଟା ତାଙ୍କର ରହୁଛି, ଏଇଟା ସ୍ପେଶାଲ ରହୁଛି ଯୋଉଟା ଘାଣ୍ଟ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପକେଇ କରିଛନ୍ତି। ମାନେ ସତ କଥା କହୁଛି, ଆପଣ ଆସିଲେ ଖାଇଲେ ହିଁ ଜାଣିପାରିବେ, କାହିଁକିନା ଆମେ ତ କହୁଛୁ, କିନ୍ତୁ ଆପଣ ଖାଇଲେ ଜାଣିପାରିବେ ନାଇଁ ପ୍ରକୃତ ସତ କହୁଛି କି ମିଛ କହୁଛି। ପୁରା ଏଇଭଳିଆ ଝୋଳରେ ବୁଡ଼େଇବେ।
ଝୋଳଟା ଟିକେ ରାଗ ରହୁଛି, ଟିକେ ରାଗ ରହୁଛି,
ଟିକେ ରାଗ ରହୁଛି, ରାଗ ରହୁଛି, ଆଉ ଟିକେ ତେଲ ଟିକେ ଅଧିକ ଅଛି ନା।
ଯେହେତୁ ମାନେ ଟିକେ ବେଶୀ ପାଣି ଭାଗ ରହୁନି, ତେବେ ଗ୍ରେଭି ଟାଇପ୍ର ରହୁଛି, ମାନେ ତେଲଟା ଟିକେ ଉପରେ ରହୁଛି। ଆଉ ଏଇ ରହିଲା କଲରା ଚିପ୍ସ।
ଆଉ ସତ କଥା କହୁଛି, ମାନେ ଖୋଲା ମନରେ କହୁଛି, 120 ଟଙ୍କାରେ ଯେତିକି ଆଇଟମ୍ ଦେଉଛନ୍ତି ଆଉ ଯେତିକି କ୍ୱାଣ୍ଟିଟିର ଦେଉଛନ୍ତି, ମାନେ ପୁରା ସଫିସିଏଣ୍ଟ ନା, ପୁରା ପଇସା ଆସୁନି। କାହିଁକିନା ଯାହା ବି ଦେଉଛନ୍ତି ପୁରା ପଇସା ଆସୁନି।
ଆପଣ ନିହାତି ଆସି ଥରେ ଟ୍ରାଏ କରନ୍ତୁ, ଆପଣ ଜାଣିପାରିବେ ଟେଷ୍ଟଟା କୋଉ ଭଳିଆ।
ଆଉ ଏ ହୋଟେଲଟା ଯୋଉ କୁହନ୍ତିନି, ମାନେ ସତ କଥା କହିବି, ଯୋଉ ବଣ ମଲ୍ଲି ବଣରେ ଫୁଟିକିରି ଝଡ଼ିଯାଏ, ଇଏ ସେଇଭଳିଆ ନାଇଁ କି? ମାନେ ଏ ହୋଟେଲ କଥା, ଯେହେତୁ ଏଇଟା ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରି ଭିତରେ ରହୁଛି, ରସୁଲଗଡ଼ ଏଇ ପାଖରେ ହେଲେ ବି ଇଏ ଯେହେତୁ ଭିତରେ ରହୁଛି, ମାନେ ଟିକେ ଲୋକ ଜାଣିପାରନ୍ତିନି ନାଇଁ କି? କିନ୍ତୁ ଏ ହୋଟେଲକୁ ଥରେ ଆସିବେ ପୁରା, ଯଦି ପଇସା ନ ଉଠିଲା ତାପରେ ଆପଣ କହିବେ। ମଟନ ଟେଷ୍ଟ କଲୁ, ଟିକେ ମଟନ ମୁଣ୍ଡ ଟିକେ ନେଲୁ, ଟେଷ୍ଟ କଲୁ, କେମିତି ଲାଗୁଛି? ଓକେ।
ବହୁତ ବଢ଼ିଆ। ଆମେ ଫାର୍ଷ୍ଟ ଟାଇମ୍ ଖାଇଲୁ ମଟନ ମୁଣ୍ଡ।
ଭାତ ଟିକେ ଦିଅନ୍ତୁ, ଭାତ ଟିକେ ଦେବେ ଆଉ ଟିକେ ଝୋଳ ଟିକେ ଦେବେ ଆଉ।
ରାଇସ୍ ଆଜ୍ଞା।
ବାସ୍ ବାସ୍।
ଆପଣଙ୍କର ଆଜ୍ଞା ରାଇସ୍। ଆପଣଙ୍କର ଆଳୁ ଦେବି?
ହଁ, ଗୋଟେ ଆଉ
ଆଉ ପଛରେ ବି ଝୋଳ ଫୋଳ ଯାହା ବି ମାଗିବେ ଦେବେ, କିନ୍ତୁ ଆଉ ମଟନ ନୁହେଁ ନା କଣ?
ଆଳୁ ଦେବେ ଆଉ ଝୋଳ ଦେବେ।
ମଟନଟା ନୁହେଁ।
ଆପଣଙ୍କୁ ଆଉ ଗୋଟେ କଥା କହିବି, ଭୁବନେଶ୍ୱରରେ ସବୁଠୁ ପୁରୁଣା ହୋଟେଲ, 30 ବର୍ଷ, 1985 ମସିହାରେ ହେଇଛି। କେତେ 30 ବର୍ଷର ହୋଟେଲ ଏଇଟା, 25-30 ବର୍ଷର ହୋଟେଲ।
28 ବର୍ଷ ପାଖାପାଖି ଆଉ।
ଆଉ ଟେଷ୍ଟଟା ସେମିତି ଲୋକଙ୍କ ଭଲ ପାଇବା ଅଛି ବୋଲି ତ ଟେଷ୍ଟଟା ସେଇଭଳିଆ ରହୁଛି, ତ ଲୋକ ବି ସେଇଭଳିଆ, ମାନେ ଭିଡ଼ ବି ସେଇଭଳିଆ ରହୁଛି।
ଆଉ ସବୁ ଭିଡ଼ିଓରେ ବି ଆମେ ଗୋଟେ କଥା କହିଛୁ, ଆମେ ଖାଇଲୁ ଭଲ ଲାଗିଲା, ଆଉ ଆପଣମାନେ ଆସି ଖାଇବେ, ଟେଷ୍ଟ କରିବେ, ତାପରେ କମେଣ୍ଟ କରିବେ ନା କ'ଣ?
ନିହାତି ଥରେ ଆସି ମାନେ ଟେଷ୍ଟ କରନ୍ତୁ, କଲେ ଆପଣ ଯଦି ବି ଆସୁଛନ୍ତି ଭୁବନେଶ୍ୱର, ତ ରସୁଲଗଡ଼ ଯଦି ଆସୁଛନ୍ତି, ଭୁବନେଶ୍ୱର ଆସି ରସୁଲଗଡ଼ ଆସୁଛନ୍ତି, ତ ନିହାତି ଥରେ ଟ୍ରାଏ କରନ୍ତୁ।
କାହିଁକିନା ଏ ହୋଟେଲଟା କେହି ଜାଣିପାରନ୍ତିନି, ଯେହେତୁ ଟିକେ ଭିତରକୁ ରହୁଛି, ପ୍ରାୟତଃ କେହି ଜାଣିପାରୁନାହାନ୍ତି ନାଇଁ କି? ପୁରା ପ୍ଲେଟ୍ ଦେଖନ୍ତୁ, ପୁରା ସଫା। କାହିଁକିନା ସବୁ ଭିଡ଼ିଓରେ ଆମେ ଗୋଟେ କଥା କହିଛୁ, ଖାଇବା ଭଲ ହଉ କି ଖରାପ ହଉ, କିନ୍ତୁ ଖାଇବା କେବେ ନଷ୍ଟ କରନ୍ତୁନି ନା କ'ଣ? ଯାହା ହଉ ଖାଇଦିଅନ୍ତୁ, ପରେ ପଛେ ଯାହା ଇଏ କରିବେ। ଆଉ ମୁଁ ଆପଣଙ୍କୁ ଲୋକେସନ୍ କହିଦେଉଛି। ଆପଣ ଏ ଯେଉଁ ରାସ୍ତା ଦେଖୁଛନ୍ତି, ଏଇଟା ହେଉଛି ମଞ୍ଚେଶ୍ୱର ମହିନ୍ଦ୍ରା ସୋରୁମ୍। ମହିନ୍ଦ୍ରା ସୋରୁମ୍ରୁ ଭେଙ୍କଟେଶ୍ୱର ରୋଡ଼ରେ ଆସିଛି। ଯେତେବେଳେ ବି ଆପଣ 300 ମିଟର ମହିନ୍ଦ୍ରା ସୋରୁମ୍ରୁ 300 ମିଟର ଆପଣ ଭେଙ୍କଟେଶ୍ୱର ସ୍କୁଲ ରାସ୍ତାରେ ଆସୁଛନ୍ତି, ତ ଆପଣ ଲେଫ୍ଟ ସାଇଡ଼୍ରେ ପାଇଯିବେ ହୋଟେଲ ଜଗା ବଳିଆ। ଭାଇନା ନାଁରେ ବି ସମସ୍ତେ ତାଙ୍କୁ ଜାଣନ୍ତି। ଆଉ ଡେସ୍କ୍ରିପସନରେ ଲିଙ୍କ ଅଛି, ଆପଣ ଯାଇ ଦେଖିପାରିବେ।
ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଆମ ସାଙ୍ଗରେ ଫାଷ୍ଟ ଲାଷ୍ଟ ଯାଏଁ ରହିଲେ, ଖାସ କରି ଖାସି ମୁଣ୍ଡ କେମିତି କ'ଣ ପ୍ରିପାରେସନ୍ ରହୁଛି ଆମେ ତ ଦେଖେଇଲୁ ଆଉ ଟେଷ୍ଟ କଲୁ। ଆପଣ ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିବି, ଟେଷ୍ଟ ଭାଇ ନମ୍ବର 1।
ହଁ, ମାନେ କାହିଁକି ନା
ଆମେ ଯୋଉଟା ମାନେ ଆମେ ଶୁଣିଥିଲୁ, ଯୋଉଟା ଯେ କି ଖାସି ମୁଣ୍ଡ ଶୁଣିଥିଲୁ ଆଉ ମଟନ ଝୋଳ ବି ଶୁଣିଥିଲୁ, କିନ୍ତୁ ଟେଷ୍ଟଟା ଭାଇ ନମ୍ବର 1 ଟେଷ୍ଟ।
ନାଇଁ, କାହିଁ କହୁଛି ନା, ଏଇଟା ଦେଖ, ମାନେ ରୋଷେଇ କଥା କୋଉ ଦିନ ଟିକେ ମାନେ ଯୋଉ କହନ୍ତିନି ନିଆଁ ପାଣି କଥା, କେତେବେଳେ କଣ ଟିକେ ଭୁଲ ହେଇଯିବ। କିନ୍ତୁ ଆଜି ସବୁ ଭଲ ଥିଲା, ଖାଲି ଟିକେ ତେଲଟା ଟିକେ ଅଧିକ ହେଇଯାଇଥିଲା ନାଇଁ କି? ତେଲଟା ଅଧିକ, ରାଗ ବି ଟିକେ ଲାଗୁଥିଲା, କିନ୍ତୁ ସେଟାକୁ ଯଦି ଭୁଲିଯିବେ, ମାନେ ତୋ ମତାମତ ଦେ, 10ରୁ କେତେ ଦବୁ ମାର୍କଟା?
ଟିକେ ରାଗ ବି ଟିକେ ଥିଲା। ମୁଁ କିନ୍ତୁ ଆପଣଙ୍କୁ ସତ କଥା କହିବି, 10ରୁ 9।
9 ନାଇଁ କି?
ପୁରା 9।
ମୋର ବି ସେଇଆ, କାହିଁକି ନା 1% କାହିଁ କାଟୁଛି ନା, ଯେହେତୁ ସେ ତେଲ ଟିକେ ଅଧିକ ଥିଲା ଆଉ ଟିକେ ରାଗ ଲାଗୁଥିଲା। ଠିକ ଅଛି, ଆଜି ଖରାପ ହେଇଛି, କାଲି ଭଲ ହେଇଯିବ। ଆମେ ତ ଦିନେ ଖାଇଲୁ, କେମିତି କଣ କହିଦେବୁ ଯେ ଖରାପ ବୋଲି, ନାଇଁ କି?
ଆପଣ ଡେଲି ଯିଏ ବି ଖାଉଛନ୍ତି ସିଏ ତ ରିଭ୍ୟୁ ଦେଲେ ଆପଣ ଏକ ନମ୍ବର ଟେଷ୍ଟ କହିଲେ।
ହଁ, ସିଏ କହିଲେ ଭଲ ହେଇଛି।
ତ ଆମେ ଗୋଟେ ଦିନ ପାଇଁ ଆମେ କାହାକୁ ରିଭ୍ୟୁ ଦେଇକି ଖରାପ କରିପାରିବୁନି। ସେଇଟା
କରିପାରିବୁନି, କାହିଁକିନା ସେ ଯେହେତୁ ସବୁଦିନ ଖାଉଛନ୍ତି ଭଲ କହିଲେ, ଆମେ ଗୋଟାଏ ଦିନରେ କାହିଁ ଖରାପ କହିବୁ? ତେଣୁ ଆପଣମାନେ ଆସନ୍ତୁ ଆଉ ଖାଆନ୍ତୁ, ଖାଇକିରି ଆପଣ କମେଣ୍ଟ କଲେ ଜଣା ପଡିବ। ନାଇଁ ପ୍ରକୃତ ହଁ।
ଆପଣ ହିଁ ଥରେ ଟ୍ରାଏ କରନ୍ତୁ, ଖାଲି ଆମେ କହିଲେ ହବନି, ଆପଣ ହିଁ ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଆଉ ଯଦି ବି ଆମ ଭିଡ଼ିଓଟି ଆପଣଙ୍କୁ ସତରେ ଭଲ ଲାଗୁଛି ନା, ତ ଲାଇକ୍ ଗୋଟେ କରିବେ ଆଉ ଟିକେ ସେୟାର କରନ୍ତୁ, ଆଉ ଭାଇନାଙ୍କ କଥା ଟିକେ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। 1995ରୁ ହୋଟେଲ ଷ୍ଟାର୍ଟ କଲେ, ମାନେ 28 ବର୍ଷ ପାଖାପାଖି ହେଇଗଲାଣି, ଆଉ ବାହାରେ କେହି ଜାଣିପାରୁନାହାନ୍ତି। ତେଣୁ ଭାଇନାଙ୍କ କଥା ଟିକେ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ।
ତ ଆପଣମାନେ ସବୁ ଭିଡ଼ିଓରେ ଯେମିତି ଭଲ ପାଇବା ଦେଉଛନ୍ତି, ଏ ଭିଡ଼ିଓରେ ବି ସେମିତି ଭଲ ପାଇବା ଦିଅନ୍ତୁ ଆଉ ଆମ ଦୁଇ ଭାଇ ଟିକେ ସପୋର୍ଟ କରନ୍ତୁ।
ହଁ, ସପୋର୍ଟ ମାନେ କାହିଁକି ନା ଆପଣ ସପୋର୍ଟ ନ ମିଳିଲେ ଆମେ ଆଗକୁ ଯାଇପାରିବୁନି। ସପୋର୍ଟ କରନ୍ତୁ ଆଉ ଟିକେ ସବସ୍କ୍ରାଇବ କରିକିରି ପୁରା ମାନେ ଆମ ମନଟାକୁ ପୁରା ଖୁସି କରେଇ ଦିଅନ୍ତୁ। ଆଉ ସବୁବେଳେ ଆମେ ଚେଷ୍ଟା କରୁଛୁ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚେଇବା ପାଇଁ।
ପହଞ୍ଚଉଛୁ, ଆଗକୁ ବି ପହଞ୍ଚେଇବୁ। ଖାଲି ଆପଣଙ୍କ ଭଲ ପାଇବା ଦରକାର। ଏ ଜର୍ଣ୍ଣି ଏମିତି ଚାଲିଥିବ ଆଉ ସବୁବେଳେ ଏମିତି ପୁରା ହସୁଥାନ୍ତୁ, ପୁରା ଫିଟ୍ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଆମର ଏ ଭିଡ଼ିଓକୁ ଯେମିତି ଏନ୍ଜୟ କଲେ ନା, ସବୁ ଭିଡ଼ିଓ ଏନ୍ଜୟ କରିଥାନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହବ। ଜୟ ଜଗନ୍ନାଥ।